ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରಂ ସର୍ବବେଦାନ୍ତସାରଂ ଭକ୍ତାନାଂ କଳ୍ପବୃକ୍ଷ ଭବଜଳତରଣୀ ସର୍ବତତ୍ତ୍ୱାନି ତତ୍ତ୍ୱಂ ସ୍ୱୟଂ ଶ୍ରୀ ପୁରୁଷୋତ୍ତମଂ ବିଜୟତେ କାରୁଣ୍ୟବାରାନିଧି ଯୁଷ୍ମାକମନୟनं स्तवं ବତନୁତ ନୀଳାଦ୍ରିଶ୍ଚୂଡ଼ାମଣି। ସର୍ବପ୍ରଥମେ ନୀଳାଦ୍ରିନାଥ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପଦାରବିନ୍ଦରେ ପ୍ରଣିପାତ ଜ୍ଞାପନ କରୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ପ୍ରଭାତ ଭକ୍ତି ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଏଇ ଯେଉଁ ପବିତ୍ର କାର୍ତ୍ତିକ ମାସର ବୈଶିଷ୍ଟ୍ୟ ସମ୍ପର୍କରେ ଆମେ ଆଲୋଚନା କରିବା। ଆମର ଶାସ୍ତ୍ର କୁହନ୍ତି ମାସାନାଂ ମାର୍ଗଶୀର୍ଷୋହମ୍, ମାସମାନଙ୍କ ଭିତରେ ମାର୍ଗଶିର ମାସ ଶ୍ରେଷ୍ଠ ହେଲା ବେଳେ ଆମେ ଆଧ୍ୟାତ୍ମିକ ଦୃଷ୍ଟିଭଙ୍ଗୀରେ କାର୍ତ୍ତିକ ମାସର ଶ୍ରେଷ୍ଠତାକୁ ପ୍ରତିପାଦିତ କରିଥାଏ ଭିନ୍ନ ଭିନ୍ନ ଦୃଷ୍ଟିଭଙ୍ଗୀରେ। ଦର୍ଶକ ବନ୍ଧୁ, ଆ ଭିତରେ କ'ଣ ସ୍ୱତନ୍ତ୍ରତା ଅଛି, କାର୍ତ୍ତିକ ମାସର ବୈଶିଷ୍ଟ୍ୟ କ'ଣ ଅଛି, ଆମେ ଆ ଭିତରେ ଅନେକ ତଥ୍ୟ ଆଉ ତତ୍ତ୍ୱର ପରିକଳ୍ପିତ ଆବେଗ ଯାହା ଶାସ୍ତ୍ରରେ ବର୍ଣ୍ଣିତ ସେ ସମ୍ପର୍କରେ ଆପଣମାନଙ୍କୁ ଶୁଣେଇବୁ, ଆପଣମାନେ ଶ୍ରବଣ କରନ୍ତୁ। ଏହି ପବିତ୍ର କାର୍ତ୍ତିକ ମାସରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବା ମହାପ୍ରଭୁ ରାଇ ଦାମୋଦର ବେଶ ଧାରଣ କରନ୍ତି, ଯେଉଁ ବେଶ ମହାପ୍ରଭୁଙ୍କର ଅତି ପ୍ରିୟ ବେଶ। ଏଇ ଯେଉଁ ଦାମୋଦର ଶବ୍ଦର ଅର୍ଥକୁ ଯଦି ବ୍ୟାଖ୍ୟା କରାଯାଏ, ଦାମ ଶବ୍ଦର ଅର୍ଥ ହେଉଛି ରଜ୍ଜୁ, ଉଦର ପେଟ। ତେଣୁ ଏଠି ଭଗବାନଙ୍କର ନାମ ସହିତ ଏଇ ମାସ ସହିତ ସଂଯୋଜିତ ହେଇଥିବା ଆବେଗ ୟା ଭିତରେ ଗୋଟେ ସ୍ୱତନ୍ତ୍ର ଅଛି। ଯେତେବେଳେ ମା ଯଶୋମତୀ ନିଜର ପୁଅ କୃଷ୍ଣଙ୍କୁ ବାନ୍ଧିବା ପାଇଁ ପ୍ରୟାସ କରିଛନ୍ତି ଏବଂ ଭଗବାନ ମାୟାଧର ମାୟା ପ୍ରକଟ କରିଛନ୍ତି, ବେନି ଅଙ୍ଗୁଳି ନ ଅଣ୍ଟଇ, ଦୁଇ ଆଙ୍ଗୁଳି ଯେତେ ଚେଷ୍ଟା କଲେ ମା ବିଫଳ ହେଉଛନ୍ତି, ଦୁଇ ଆଙ୍ଗୁଳ ନିଅଣ୍ଟ ହେଉଛି ଦୌଡ଼ା ବା ରଜ୍ଜୁ। ତାପରେ ଭଗବାନ ସ୍ୱତଃ ମା ପାଖରେ ଧରା ଦେଇଛନ୍ତି। ତେଣୁ ହୁଏତ ସେଇ ଦିନଠାରୁ ଭଗବାନ କୃଷ୍ଣଙ୍କର ଗୋଟିଏ ନାମ ଦାମୋଦର ହେଇଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣ ଏଇ ପବିତ୍ର କାର୍ତ୍ତିକ ମାସ ସମ୍ପର୍କରେ ଟିକେ ବିବିଧ ଶାସ୍ତ୍ରକାରମାନେ, ବିବିଧ ତତ୍ତ୍ୱ ବିଶେଷଜ୍ଞମାନେ ଭିନ୍ନ ଭିନ୍ନ ମତ ପୋଷଣ କରନ୍ତି। ଆପଣମାନେ ଦେଖିବେ ଏଇ କାର୍ତ୍ତିକ ମାସରେ ହବିଷାନ୍ନ କରାଯାଏ। କାର୍ତ୍ତିକ ମାସରେ ପରିଶେଷରେ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନକୁ ପଞ୍ଚକ ବୋଲି କୁହାଯାଏ। ୟାର ସମସ୍ତ ପ୍ରକାର ପ୍ରକରଣ ବୈଶିଷ୍ଟ୍ୟ ଅଛି, ଯାହା ଆପଣ କାର୍ତ୍ତିକ ମାହାତ୍ମ୍ୟ ମାଧ୍ୟମରେ ଆପଣମାନେ ଶ୍ରବଣ କରିପାରିବେ। ଏବଂ କୁହାଯାଏ ଏହି ପବିତ୍ର କାର୍ତ୍ତିକ ମାସରେ ଆପଣମାନେ ଯଦି ହବିଷାନ୍ନ କରନ୍ତି ଏବଂ ଦାମୋଦରଙ୍କର ନାମ ଗାନ କରନ୍ତି, ମହାପ୍ରଭୁଙ୍କର ପାବନ ନାମକୁ ବାରମ୍ବାର ଉଚ୍ଚାରଣ କରନ୍ତି, ତାହା ବହୁଗୁଣିତ ହେଇଯାଏ। ଆପଣ ସାଧାରଣ ଭାବରେ ନାମ ବନ୍ଧନ କଲାବେଳେ, ଅର୍ଚ୍ଚନା କଲାବେଳେ ଯେତିକି ତାର ଫଳ ମିଳେ, ତାଠାରୁ ବହୁ ଗୁଣରେ ତାହା ଆଧିକ୍ୟ ପ୍ରତିପାଦିତ ହେଇଯାଏ ଏବଂ ବହୁଗୁଣିତ ହେଇଯାଏ। ଦର୍ଶକ ବନ୍ଧୁ, ଆପଣମାନେ ନିଷ୍ଠାର ସହକାରେ କାର୍ତ୍ତିକ ମାସରେ ବ୍ରତ ସମ୍ପାଦନ କରିବାର ଆବଶ୍ୟକତା ଅଛି। ଏବଂ କୁହାଯାଏ, ଆପଣ ଦେଖିବେ ମାର୍ଗଶିର ମାସ ହେଉଛି ଆଦ୍ୟ ମାସ, କାର୍ତ୍ତିକ ମାସ ପରିସମାପ୍ତର ମାସ। ତେଣୁ ଏହି ପରିସମାପ୍ତି ମାସରେ ଆମେମାନେ ଶୃଙ୍ଖଳିତ ଆଚରଣ ଆଚାର ବିଧିକୁ ଯଦି ବ୍ୟବସ୍ଥିତ ଭାବରେ ପାଳନ କରିବା, ତାହା ମଙ୍ଗଳ ହେବ। ଏବଂ ୟା ଭିତରେ ଅନେକ ବୈଜ୍ଞାନିକ ତଥ୍ୟ ମଧ୍ୟ ରହିଛି। ଆପଣ ଦେଖିବେ କାର୍ତ୍ତିକ ମାସରେ ବୃନ୍ଦାବତୀ ଚଉରା ପାଖରେ ପୂଜା କରାଯାଏ, ପୂଜାର୍ଚ୍ଚନା କରାଯାଏ। ଆର ଆଭିମୁଖ୍ୟ କ'ଣ କୁହାଯାଏ ଯେ ଆପଣମାନେ ତ ସମସ୍ତେ ଜାଣନ୍ତି ବୃନ୍ଦାବତୀଙ୍କର ମହିମା। ଯେଉଁ ବୃନ୍ଦାବତୀ ସାକ୍ଷାତ ଜଳନ୍ଧରଙ୍କର ପତ୍ନୀ ଥିଲେ ଏବଂ ଭଗବାନ କିଭଳି ଭାବରେ ତାଙ୍କର ସତୀତ୍ୱକୁ ଅପହରଣ କରିଛନ୍ତି ଏବଂ ଅଭିଶାପ ପ୍ରଦାନ କରିଛନ୍ତି, ବୃନ୍ଦା ପରବର୍ତ୍ତୀ ପର୍ଯ୍ୟାୟରେ ବୃନ୍ଦାବତୀ ରୂପରେ ପୂଜା ପାଉଛନ୍ତି। ଏ ସମସ୍ତ ପ୍ରସଙ୍ଗ ତ ଆପଣ କ୍ରମାନ୍ୱୟରେ ଶ୍ରବଣ କରିବେ। ତେଣୁ ବୃନ୍ଦାବତୀଙ୍କ ପାଖରେ ଉପାସନା କରାଯାଏ ପ୍ରଭାତ କାଳରେ। ଏହାର କାରଣ କ'ଣ କୁହା ବିଜ୍ଞାନ କହୁଛି, ଯଦି ଆମେ ଯେହେତୁ ଏ ଶୀତ ଆରମ୍ଭ, ଅୟମାରମ୍ଭ, ଶୀତର ଅୟମାରମ୍ଭ ସମୟ ଏବଂ ଏହି ସମୟରେ ନିଶ୍ଚିତ ଭାବରେ ଆମର ଯେଉଁ ପରିବର୍ତ୍ତନ, ଋତୁଚକ୍ରର ପରିବର୍ତ୍ତନ ହେବ, ନିଶ୍ଚିତ ଭାବରେ ଆମକୁ ଥଣ୍ଡା, କାଶ, କଫ ଇତ୍ୟାଦି ରହିବ। ତେଣୁ ସକାଳୁ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନାଦି କାର୍ଯ୍ୟ ସାରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପୂଜା କରିସାରିବା ପରେ ଜଳ ତୁଳସୀ ପାନ କଲେ କଫ, ପିତ୍ତ, ବାତ ଇଏ ସବୁ ଦୂରୀଭୂତ ହେଇଯାଏ। ତେଣୁ ବିଜ୍ଞାନ ଆଉ ବେଦ ଏ ଉଭୟର ସାମ୍ୟତା ପ୍ରତିପାଦିତ ହେଇଥାଏ। ତେଣୁ କାର୍ତ୍ତିକ ମାସର ପ୍ରତ୍ୟେକ ସ୍ତରର କଥା ହବିଷାନ୍ନରେ ଆପଣମାନେ ଦେଖିବେ ହଳଦୀ ପଡ଼େ ନା, ଯେଉଁଟା ତରକାରୀଟି ହୁଏ ତା ଭିତରେ ହଳଦୀ ପଡ଼େ ନା। ମୁଗ, ଦେଶୀ ଆଳୁ ଏବଂ ସାରୁ, ଆଉ ଓଉ, କନ୍ଦମୂଳ ପ୍ରଭୃତି ପଡ଼ି ଏଇ ଯେଉଁ ଖାଦ୍ୟ ପ୍ରସ୍ତୁତ ହୁଏ, ଏହାର ବି ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦା ଅଛି ଏବଂ ତାହା ମଧ୍ୟ ପାଚନ ଶକ୍ତିକୁ ପରିବର୍ଦ୍ଧିତ କରିବା ବୋଲି ଆମର ବିଜ୍ଞାନ ବା ଭେଷଜ ବିଜ୍ଞାନ ମାନେ ଏ ପ୍ରକାର ମତ ମନ୍ତବ୍ୟ ମଧ୍ୟ ଦେଇଥାନ୍ତି। ଏ ସମସ୍ତ ପ୍ରକାର କାର୍ଯ୍ୟକ୍ରମ କାର୍ତ୍ତିକ ମାସରେ କାହିଁକି କରାଯାଏ ଏବଂ କଲେ ତାହାର ଉପାଦେୟତା କ'ଣ, ଏ ସମସ୍ତ ବିବରଣୀ ଆପଣ ପବିତ୍ର କାର୍ତ୍ତିକ ମାହାତ୍ମ୍ୟରେ ଶ୍ରବଣ କରିପାରିବେ। ଆମେ ଧାରାବାହିକ ଭାବରେ ଆପଣଙ୍କୁ ସେ ସମ୍ପର୍କରେ କହିବୁ। ନିଶ୍ଚିତ ଭାବରେ କାର୍ତ୍ତିକ ମାସରେ କ'ଣ କରିବାକୁ ପଡ଼ିବ, କ'ଣ ନ କରିବାକୁ ମଧ୍ୟ ପଡ଼ିବ। ଏବଂ ଆପଣମାନେ ଦର୍ଶକ ବନ୍ଧୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ୟାର ନାଁ ହେଉଛି ବକ ପଞ୍ଚକମ୍। ଯେତେବେଳେ ଯେଉଁ ପଞ୍ଚୁକକୁ ଆମେ ବଗ ପଞ୍ଚକ ବୋଲି କହିଥାଉ, କାହିଁକି ନା ବଗ ମଧ୍ୟ ସେ ସମୟରେ ନିରାମିଷ ଭୋଜନ କରନ୍ତି ଏବଂ କାହିଁକି ଆମିଷ ଭୋଜନ କରାଯାଏନି, ତାକୁ ମଧ୍ୟ ଯେତେବେଳେ ଖାଦ୍ୟକୁ ତ୍ରିବିଧ ପରିକଳ୍ପନା କରାଗଲା, ସାତ୍ವಿକ, ରାଜସିକ, ତାମସିକ। ତେଣୁ ତାମସିକ ଖାଦ୍ୟକୁ ମଧ୍ୟ ଆମେ ପରିତ୍ୟାଗ କରି ଏକ ଆଧ୍ୟାତ୍ମିକ ଉତ୍ତୋରଣ, ଆଧ୍ୟାତ୍ମିକ ଭାବନାର ଚେତନା ଆମ ଭିତରେ ସୃଷ୍ଟି କରିପାରିବା। ତେଣୁ ଏ ସମସ୍ତ ତଥ୍ୟ ଆଉ ତତ୍ତ୍ୱକୁ ଆଧାର କରି ଆମେ ନୂତନ ପ୍ରୟାସ କରୁଛୁ ପ୍ରଭାତ ଭକ୍ତି। ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ୟା ଭିତରେ ଆମେ ଅନେକ ଆଧ୍ୟାତ୍ମିକ ପ୍ରବାହ ଜାରି ରଖିବୁ। ଏ କାର୍ତ୍ତିକ ବ୍ରତର ମାହାତ୍ମ୍ୟ କେଉଁଭଳି ଭାବରେ ଆପଣମାନେ ପାଳନ କରିବେ, ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟାତ୍ୟାଗ କଲେ କ'ଣ ଲାଭ ହେବ ଏବଂ ପଞ୍ଚକରେ ଯେଉଁ ଝିଅମାନେ ସବୁ ପଞ୍ଚକ ବ୍ରତ ପାଳନ କରନ୍ତି, ସେ ବ୍ରତ କେଉଁଭଳି ଭାବରେ ପାଳନ କରାଯିବା ଦରକାର, ତାର ବିଧି ବ୍ୟବସ୍ଥା ମଧ୍ୟ କ'ଣ, ସୁନ୍ଦର ଭାବରେ ଆପଣମାନଙ୍କୁ ସେ ସମ୍ପର୍କରେ ଉପସ୍ଥାପନ କରିବୁ। ନିଶ୍ଚିତ ଭାବରେ ଆପଣମାନେ ପ୍ରତୀକ୍ଷା କରନ୍ତୁ, ଏଇ କଥା ପ୍ରବାହକୁ ଶ୍ରବଣ କରିବେ। ସେଇ ମହାପ୍ରଭୁ ରାଇ ଦାମୋଦର ସମସ୍ତଙ୍କର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ।